ଆସିଲା ଖୁସି ଖବର, କମିଲା ସୁନା ଓ ରୂପା ଦାମ। ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାରତୀୟ ବଜାରରେ ସୁନା ଦରରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଆକାଶ ଛୁଆଁ ହୋଇ ରହିଥିବା ସୁନା ଦାମରେ ଏବେ ଏକ ବଡ଼ ଧରଣର ହ୍ରାସ ଘଟିଛି। ରିପୋର୍ଟ ଅନୁଯାୟୀ ସୁନା ମୂଲ୍ୟରେ 4000 ଟଙ୍କାରୁ ଅଧିକ ହ୍ରାସ ପରିଲକ୍ଷିତ ହୋଇଛି, ଯାହା ଗ୍ରାହକ ଏବଂ ବିନିଯୋଗକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପାର୍ବଣ ଋତୁ ଏବଂ ବିବାହ ସମୟ ପୂର୍ବରୁ ସୁନା ଦରରେ ଏହି ହ୍ରାସ ବଜାରରେ ହଲଚଲ ସୃଷ୍ଟି କରିଛି। କିଛି ସପ୍ତାହ ପୂର୍ବରୁ ସୁନା ତାର ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ସରକାରୀ ନୀତି ଯୋଗୁଁ ଏହାର ଦାମ କମିବାରେ ଲାଗିଛି। 10 ଗ୍ରାମ ସୁନା ପିଛା ପ୍ରାୟ 4300 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବା ଫଳରେ ଗ୍ରାହକମାନେ ଏବେ ଅଳଙ୍କାର ଦୋକାନ ମୁହାଁ ହୋଇଛନ୍ତି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 4300 ପର୍ଯ୍ୟନ୍ତ ହ୍ରାସ ପାଇଛି। ସେହିପରି 22 କ୍ୟାରେଟ ସୁନା 1,36,450ରୁ 1,37,160 ପ୍ରତିଶତ 10 ଗ୍ରାମ ମଧ୍ୟରେ ବିକ୍ରି ହୋଇଛି। ବିଶ୍ୱସ୍ତରରେ ସୁନା ବର୍ତ୍ତମାନ ପ୍ରତି ଆଉନ୍ସ 4175 ପାଖାପାଖି କାରବାର ହେଉଛି, ଯାହା ବର୍ଷ ଆରମ୍ଭରେ ପ୍ରତି ଆଉନ୍ସ 5602 ଠାରୁ 25 ପ୍ରତିଶତରୁ ଅଧିକ ହ୍ରାସ ପାଉଛି। ସୁନା ଦରରେ 4000 ଟଙ୍କାରୁ ଅଧିକ ହ୍ରାସ ପାଇବା ନିଶ୍ଚିତ ଭାବରେ ଏକ ବଡ଼ ଖବର। ବିବାହ ଋତୁ ପାଇଁ ସୁନା କିଣିବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଏବେ ସବୁଠାରୁ ଉପଯୁକ୍ତ ସମୟ। ଆଗାମୀ ଦିନରେ ଦର ଆହୁରି କମିବ କି ନାହିଁ, ତାହା ଅନ୍ତର୍ଜାତୀୟ ବଜାରର ସ୍ଥିତି ଉପରେ ନିର୍ଭର କରେ। ସୁନା ଏବଂ ରୂପା କିଣିବା ସର୍ବଦା ଏକ ନିବେଶ ଭାବରେ ବିବେଚନା କରାଯାଏ, କିନ୍ତୁ ସର୍ବଦା ପ୍ରତିଷ୍ଠିତ ଅଳଙ୍କାର ବ୍ୟବସାୟୀଙ୍କଠାରୁ କିଣନ୍ତୁ। ଆଜିର ହ୍ରାସ ଭଲ ଖବର ହୋଇପାରେ, କିନ୍ତୁ ବଜାରର ଅସ୍ଥିରତାକୁ ଦୃଷ୍ଟିରେ ରଖି ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। ନିବେଶ କରିବା ପୂର୍ବରୁ ଆପଣଙ୍କ ସହରର ସର୍ବଶେଷ ମୂଲ୍ୟ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ, କାରଣ ଶୁଦ୍ଧତା ଏବଂ ଚାହିଦା ଉପରେ ନିର୍ଭର କରି ପ୍ରତ୍ୟେକ ସହରରେ ସୁନା ଏବଂ ରୂପା ମୂଲ୍ୟ ସାମାନ୍ୟ ଭିନ୍ନ ହୋଇଥାଏ। ଦୀର୍ଘକାଳୀନ ପାଇଁ ନିବେଶ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହି ବଜାର ନରମ ଏବଂ ଭଲ ପ୍ରବେଶ ବିନ୍ଦୁ ପ୍ରମାଣିତ ହୋଇପାରେ। Bureau report.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.